ନିଶ୍ଚିତ ରୂପେ ଇଏ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ। ମାନେ ଭାରତୀୟ ଜନତା ପାର୍ଟିରେ ଯେଉଁ କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ପ୍ରଧାନମନ୍ତ୍ରୀ ସେ କଥାକୁ ନଜରଅନ୍ଦାଜ କରିଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କ ପାଖରେ ବସି କିଛି ସମୟ କାଢ଼ି କଥାବାର୍ତ୍ତା କଲେ କାର୍ଯ୍ୟକର୍ତ୍ତାଙ୍କର ଯେଉଁ କାମ କରିବା ପାଇଁ ଅଧିକା ଉତ୍ସାହ ବଢ଼ିବ, ଇଏ ପ୍ରଧାନମନ୍ତ୍ରୀଙ୍କୁ ଭଲ ଭାବେ ଜଣା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ସାମାଜିକ କାର୍ଯ୍ୟ କରିବାର ଦୀର୍ଘ ଦିନର ଅଭିଜ୍ଞତା ଅଛି, ଦ୍ୱିତୀୟରେ ସଂଗଠନର କାର୍ଯ୍ୟ କରିବା ପାଇଁ ମଧ୍ୟ 15 ବର୍ଷରୁ ଅଧିକା ଅଛି, ତାପରେ ଲଗାତାର ଭାବରେ 25 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବରେ ପବ୍ଲିକ ଲାଇଫ୍ ନେଇଛନ୍ତି ତ ନେଉଛନ୍ତି। ତ ସେ ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ନିଶ୍ଚିତ ରୂପେ ଇଏ ସମୟ ବାହାର କରିକି ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଇଏ ବିଭିନ୍ନ ପ୍ରକାର ବିଭାଗର ଏକ ସମ୍ମିଶ୍ରଣ ହେଇଛି। ଏଠି 38ଟି ବିଭାଗ ନିର୍ବାଚନ ପରିଚାଳନା କାମରେ ଅଛନ୍ତି, ତ ସେମାନଙ୍କର ସବୁ ପ୍ରମୁଖ ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ କଥା ହେଇଛନ୍ତି ଆଉ ତାଙ୍କର ଅନୁଭବ, ସେ କିଭଳି 1989ରେ ନିଜେ ସଂଗଠନର ଯେତେବେଳେ ଦାୟିତ୍ୱ ଥିଲା ସେତେବେଳେ ନିର୍ବାଚନ ପରିଚାଳନା କେମିତି କରୁଥିଲେ ଆଉ ଦିଲ୍ଲୀରେ, ଆଉ କେଉଁଭଳି ନୂଆ ପିଢ଼ିର ପିଲାମାନଙ୍କୁ ସେ ଇନଭଲ୍ଭ କରିଥିଲେ ଏବଂ ସେ ଆଗାମୀ ଦିନରେ ସବୁ ବଡ଼ ବଡ଼ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ହେଇଛନ୍ତି, ଏକଥା ମଧ୍ୟ ଉଦାହରଣ ଦେଉଥିଲେ। ଆଉ 86ରେ ସେ ଛୋଟ ଅଫିସ ଯେତେବେଳେ ଥିଲା, ଗୋଟିଏ ସରକାରୀ କ୍ୱାର୍ଟର ଥିଲା, ସେଠିକୁ ସେ କେମିତି ଆସିଥିଲେ ସେ କଥା ମଧ୍ୟ, ଏଇ କାର୍ଯ୍ୟାଳୟକୁ ଆସିଥିଲେ ସେ କଥା ମଧ୍ୟ ତାଙ୍କର ମନେ ପକେଇ ସେ କଥାକୁ କହିଲେ। କିଛି କାର୍ଯ୍ୟକର୍ତ୍ତାଙ୍କ ବିଷୟ ମଧ୍ୟ କହିଲେ, ସେମାନେ ସବୁ କ'ଣ କେଉଁଠି ଅଛନ୍ତି, କ'ଣ ଅଛନ୍ତି, କିଛି ଲୋକ ବି। ତେଣୁ ହଁ, ସେ କହିଲେ, ମନେ ପକେଇଲେ ସବୁ ଯେ ସେ ସମୟର ସଂଗଠନ ସମ୍ପାଦକ ଏବଂ ଆଉ ଜଣେ ଇଏ ହେଲା ତମଣ କଲୋନୀ ଅଗ୍ରୱାଲ ସମ୍ବଲପୁରର ସେ ଥିଲେ ଦାୟିତ୍ୱରେ ସବୁ, ସେ କଥା ମନେ ପକେଇଲେ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବିଶେଷ କରି ଏ ଯେଉଁ ନିର୍ବାଚନରେ ଯେଉଁମାନେ ଟିକେଟ୍ ନ ପାଇଛନ୍ତି ସେମାନେ ମଧ୍ୟ କାମ ଭିତରେ ଅଛନ୍ତି, କାମ କରୁଛନ୍ତି, ଏ ଦଳର ମହତ୍ତ୍ୱ ବିଷୟରେ ବୁଝେଇଲେ, କହିଲେ। ଆଉ ବର୍ତ୍ତମାନର ସମୟରେ ସୋସିଆଲ ମିଡ଼ିଆ କେମିତି ତାର ଇଏ କରୁଛି, ତାର ରୋଲ୍ କେମିତି ଗୋଟେ ରହୁଛି, ଏ କଥାକୁ ମଧ୍ୟ କହିଲେ। ଆଉ ତ ସେଇଭଳି ଭାବରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଗୋଟେ ପରିଚୟାତ୍ମକ ମଧ୍ୟ ହେଲେ, କିଏ କେଉଁ କାମ କରୁଛି। ଏ ତାଙ୍କର ଗୋଟେ ବଡ଼ ଅନୁଭବ ଆଉ ଅନୁଭୂତିରୁ ଇଏ ସ୍ପଷ୍ଟ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା ଯେ ଇଏ ସଂଗଠନ ସହିତ ଦୀର୍ଘ ଦିନ ଜଡ଼ିତ ଥିବା ବ୍ୟକ୍ତିତ୍ୱ ଏବଂ ପଦେ କଥାରୁ ସବୁ ବୁଝିପାରିଲା ଭଳିଆ ବ୍ୟକ୍ତିତ୍ୱ। ତେଣୁ ସେ କଥାକୁ ସେ କାର୍ଯ୍ୟକର୍ତ୍ତାଙ୍କ ପାଖରେ ରଖିଲେ। ନାଇଁ, ସେଭଳି ନାହିଁ, କିନ୍ତୁ ସେ କହିଲେ ଯେ ଦଳର ମହତ୍ତ୍ୱ ବିଷୟରେ, ଦଳ ଆମର କାର୍ଯ୍ୟକର୍ତ୍ତାଙ୍କୁ ଭିତ୍ତି କରି ଚାଲେ। ଏଠି ମାନେ କାର୍ଯ୍ୟ କିଛି ଛୋଟ ନୁହେଁ କି କିଛି ବଡ଼ ନୁହେଁ, ଯେତେବେଳେ ଯେଉଁ କାର୍ଯ୍ୟକର୍ତ୍ତାକୁ ଯେଉଁ ଦାୟିତ୍ୱଟି ମିଳେ ସେ ଦାୟିତ୍ୱ ସେ ସମ୍ପନ୍ନ କରେ। ସମସ୍ତେ କାର୍ଯ୍ୟକର୍ତ୍ତା, କିନ୍ତୁ ଦାୟିତ୍ୱ କିଛି ନେଇ ସେଥିରେ ସେ ସମୟର ଅତିବାହିତ ହୁଏ।